କଂଗ୍ରେସରେ ବଢୁଛି ଅନ୍ତଃକନ୍ଦଳ। ପିସିସି ସଭାପତି ପରିବର୍ତ୍ତନକୁ ନେଇ କଂଗ୍ରେସ ଶିବିରରେ ଜୋର ଧରିଛି ହୋ ହାଲ୍ଲା। ଖୁବଶୀଘ୍ର ପିସିସି ସଭାପତି ପରିବର୍ତ୍ତନ ହେବାକୁ ଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଧୀରେ ଧୀରେ ପଦାରେ ପଡୁଛି କଂଗ୍ରେସର ଅନ୍ତଃକନ୍ଦଳ। ଏଥର ପିସିସି ସଭାପତି ପରିବର୍ତ୍ତନ ହେଉ ଓ ଜଣେ ବିଧାୟକ ହିଁ ଏହି ପିସିସି ଦାୟିତ୍ୱ ନିଅନ୍ତୁ ବୋଲି ଗତ କିଛି ଦିନ ତଳେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଥିବା ବେଳେ ଏବେ ଏହି ପ୍ରସଙ୍ଗରେ ଏକ ବଡ଼ ବୟାନ ଦେଇଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ। ପିସିସି ସଭାପତି ଓ ପ୍ରଭାରୀ ଚୟନକୁ ନେଇ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ଏକ ବଡ଼ ବୟାନ ଦେବା ପରେ ପଦାରେ ପଡ଼ିଛି କଂଗ୍ରେସର ଭିତିରି କଥା। ପିସିସି ସଭାପତି କିଏ ହେବ ଆଉ ପ୍ରଭାରୀ ହେବ କିଏ, ସେ କଥା ନିଷ୍ପତ୍ତି ନିଅନ୍ତି ନବୀନ। ଏସବୁ କିଛି ପରିବର୍ତ୍ତନ ନବୀନଙ୍କ ଇଚ୍ଛାରେ ହୁଏ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ଆମର ଏଇନା 17 ଜଣ ପିସିସି ସଭାପତି ହବା ପାଇଁ ଚେଲା ଫେଲା କାମ ନାହିଁ। ସୋନିଆ ଗାନ୍ଧୀ ଫ୍ରି ହେଇଗଲେ ସେ ଅନ୍ୟ ରାଜ୍ୟରେ ଟିକେ ଆଲୋଚନା କରୁଛନ୍ତି, ମତ ନେଉଛନ୍ତି, ପ୍ରଭାରୀ ସିଲେକ୍ଟ କରୁଛନ୍ତି। ସବୁ ନବୀନ ପଟ୍ଟନାୟକ କରିଦେବ। ଚେଲା କୁମାର ବଦଳି ବି ନବୀନ ପଟ୍ଟନାୟକ, ପିସିସି ସଭାପତି ବି ନବୀନ ପଟ୍ଟନାୟକ। ଗୋଟାଏ ତ ଏଇନା ନବୀନ, ଆଉ ଅନ୍ୟ କିଏ ଅଛି? ମୁଁ ଜଣା ପଡୁଛି ମେ 7 ସୁଦ୍ଧା ହେଇଯିବ।
ତେବେ ଆଗକୁ ପିସିସି ସଭାପତି କିଏ ହେବ ଓ ନବୀନ କାହାକୁ ଇସାରା ଦେବେ ବୋଲି ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।